ଇଲେକ୍ଟ୍ରୋନିକ୍ ଫ୍ୟାକ୍ଟ୍ରି କରିବା ଏବଂ 100 ଏମ୍ପ୍ଲୟିଙ୍କୁ ଆପଣ ନିଜେ ଚଳେଇବା ବା ସେମାନଙ୍କ ସହିତ କମ୍ୟୁନିକେଟ୍ କରିବା ବିନା କୌଣସି ବିଧିବଦ୍ଧ ଭାବରେ ତାଲିମ ନେଇ, ଆପଣଙ୍କ ପାଇଁ ନିଶ୍ଚୟ ଗୋଟେ ବହୁତ ବଡ଼ କଥା ହେଇଥିବ। କେମିତି ଚେଷ୍ଟା କରିଥିଲେ, ଆରମ୍ଭ କେମିତି କରିଥିଲେ?
ମୁଁ କେବେ ଭାବିନଥିଲି କି ଫ୍ୟାକ୍ଟ୍ରି ଲାଇନ୍ ବା ବିଜନେସ୍ ଲାଇନ୍ରେ ଆସିବା, କାରଣ ଆମ ମାନେ ଦୁଇ ସାଇଡ଼୍ରେ ଇଭିନ୍ ଶାଶୁଘର ତିନି ସାଇଡ଼୍ରେ କେହି କେବେ ବିଜନେସ୍ କରିନଥିଲେ।
କେହି ବି କରିନଥିଲେ।
ଯେତେବେଳେ ଗୋଟେ ସିଚୁଏସନ୍ ହେଲା କି ମୋ ହଜବେଣ୍ଡ ଫିଲିପ୍ସରେ ଥିଲେ, ଚାକିରି ଛାଡ଼ିକି ଆସି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜଏନ୍ କରିଥିଲେ, ସେ ସମୟରେ ଇଲେକ୍ଟ୍ରୋନିକ୍ ଇଣ୍ଡଷ୍ଟ୍ରିକୁ ପ୍ରମୋଟ୍ କରାଯାଉଥିଲା। I mean, ଯେଉଁ ଜେ ବି ପଟ୍ଟନାୟକ, ଆମର ଯେଉଁ ପ୍ରାକ୍ତନ ଚିଫ୍ ମିନିଷ୍ଟର ଥିଲେ, ଜେ ବି ପଟ୍ଟନାୟକଙ୍କର 1000 ଦିନରେ 1000 ଶିଳ୍ପର ସେଇ ସମୟର କଥା କହୁଛି। ସେଥିପାଇଁ ବୋଧେ ମୁଁ ଭାବିପାରିଲି ଫ୍ୟାକ୍ଟ୍ରି ବା ଇଣ୍ଡଷ୍ଟ୍ରି କରିପାରିବି, କରିବି। ସଡନଲି ମୋ husband, I was pregnant for 6-7 months ଥିଲି, ସୋ ଦିନେ ଆସିକି ଯାଇଥିଲେ ଅଫିସ୍, ଆସିକି କହିଲେ, "I left my job." ବୋଧେ ହାରିବିନି ଏ ଡିଏନ୍ଏରେ ମୋର ଅଛି କି କ'ଣ। ସୋ ମୁଁ ସେତିକିବେଳେ ନିଜ ସହିତ କଥା ହେଇଗଲି, ତାମାନେ ମୋତେ ଆଉ ଗୋଟେ ଜୀବନ ବା ଆଉ ଗୋଟେ ରାସ୍ତା ଏଇନା ବାଛିବାକୁ ପଡ଼ିବ। ସେମିତି କିଛି ସେଭିଂ ନଥିଲା, କିଛି ନଥିଲା। ସେଦିନ ମୁଁ ସେଲିବ୍ରେଟ୍ କରିଥିଲି ବିରିୟାନୀ ଫାର୍ଷ୍ଟ ଟାଇମ୍ କରିକି କି ମୋ ଜୀବନର ମୋଡ଼ଟା ଏଇଠୁ ଅଲଗା ନେବି, କାରଣ ମୁଁ ବୁଝିପାରିଲି କି ଇଏ ବର୍ତ୍ତମାନ ହୁଏତ କହି ମୋତେ ବହୁତ ଲୋକ କ୍ଷମା କରିବେ, କିନ୍ତୁ ମୁଁ ଜାଣିଥିଲି ମୋ ସ୍ୱାମୀ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଫିଟ୍ ନୁହନ୍ତି।